ଆସିଛୁ କ୍ଲିନିକକୁ ଦେଖିବା ପାଇଁ, କେହି ନାହାନ୍ତି ତ। ତାହେଲେ ମୁଁ ଜାଣେ ଯେ ୟୁରିନ୍ ବୋଲି, କିନ୍ତୁ ଏଇଟା ଏବେ ଖାଲି। ଠିକ୍ ଅଛି।
22 ବାଇ 77 ଚଳିବ ଯେତିକି ଅଛି, ବେଶୀ ଲୋ ନାହିଁ।
ଗାଇଜ୍, ଆମେ ଟିକେ ଆସିଛୁ କ୍ଲିନିକକୁ, ତ ସେଇଠି ୟୁରିନ୍ ଟେଷ୍ଟ ଦେଇଦେଇଛୁ, ଯିବୁ ଏବେ ଦେଖେଇବା ପାଇଁ।
ଅଧଘଣ୍ଟା କହିଲେ କେତେ?
ହଁ, ଅଧା ଘଣ୍ଟା। ତ ଡ୍ରେସ୍ ଦେଖିଯିବୁ ଛୁଆମାନଙ୍କର। ଖରା ପ୍ରବଳ ଆଜି। କ'ଣ ଖୋଲିଛି, ମୁଁ ଦେଖିଥିଲି।
ଚାଲିଲ।
ତ ଚାଲନ୍ତୁ ଯିବା ସେଇ ଜାଗାକୁ। ତ ଦେଖୁଛି ସେଇଠି କହିଲେ ତମେ ଯାହାହେଲେ କରୁଛ, ତମେ ଆଣିବା କଥା କି ନାହିଁ? ହଁ, କହିଲେ ବାପା କହିଲେ ପୁଣି, ବାପାକୁ କହିଲେ ପୁଣି ପାଟି କରିବେ। କ'ଣ ପାଇଲି ମୁଁ ଦେଖନ୍ତୁ, 20 ଟଙ୍କା ପାଇଛି, 20 ଟଙ୍କା।
ମୁଁ ପାଇବି।
ଦେଖନ୍ତୁ ମୁଁ ପାଇଛି କେତେ ଟଙ୍କା, ଇସ୍, 30 ଲକ୍ଷ। ଗହଳି ତ ଅଛି। ଆସ ଟିକେ, ଏଇ ରେଟ୍ଟା ଟିକେ ଦେଖିଲ।
ଏଇଟା?
ହଁ।
ପଚାରିଯିବନି।
ଏମିତିରେ କି?
ହ୍ୱାଇଟ୍ ନାହିଁ, ବ୍ଲାକ୍ର ଅଛି, ହ୍ୱାଇଟ୍ ନାହିଁ।
ଯୋଉଟା ଦେଖେଇଲ, ଧରିଥିଲ, ଦେଖିଲ, ଏଇଟା ଭଲ ଲାଗୁଛି।
କିଏ ବ୍ଲାଉଜ କି?
ସେ ବ୍ଲୁଟା ଦେଖି।
ସବୁ ତ କାଲି ଭରି ଦେଇଛି ଭିତରେ। ଖୋଲିଦେଲେ କାଲି ସବୁ ଜିନିଷ।
ଏ ବଡ଼ ହେଇଯିବନି ତ ଟିକିକି ହବ, ଏ ବଡ଼ ହେଇଯିବ, ବଡ଼ ହେଇଯିବ। ଏଇଟା ଦେଖି। ନାଇଁ, ଏଇଟା ବହୁତ ବଡ଼ ହେଇଯିବ ତାଙ୍କମାନଙ୍କୁ।
ହଁ।
ଏଇଟା ଠିକ ହବ।
ଫାଇନାଲି ଆମେ ଏତେ ସାରା ଜିନିଷ ଧରିକି ପଳେଇ ଆସିଲୁ। ଆଉ ବର୍ଷା ପୁରା ପ୍ରବଳ ମାତ୍ରାରେ ଉଠିଲାଣି, ସେଇଠିକି ଆମେ ଯାଇନୁ ଟୋଟାଲି। ତ ଯିବୁ ଯାଉଛୁ, ସେଠି କ'ଣ ବାହାରିଛି ରିପୋର୍ଟରେ ଦେଖିବୁ, ଯଦି କ'ଣ ହେବ ତାପରେ ଇଞ୍ଜେକ୍ସନ୍ ଦେଇକି ଯିବୁ। ଆଉ ତ ଚାଲନ୍ତୁ, ରହୁଛି, ବାଏ ବାଏ। ଆସ। ଦେଖନ୍ତୁ ଗାଇଜ୍, କେତେ ସାରା ମେଡ଼ିସିନ ବାହାରିଲା, ବାହାରିଲା ନାହିଁ। କ'ଣ?
Cream flavour.
କ୍ରିମ୍ଟା ପିଇ ପାରିବେ କି ନାହିଁ?
ହଉ, ଦେଇଥାନ୍ତୁ।
ଏଇଟା ଗୋଟେ ଗ୍ଲାସ ପାଣିରେ ଏଇ ଠିପିରେ 2 ଠିପି ସକାଳେ 12ଟାକୁ ରାତିକି।
ତିନି ଟାଇମ୍ ନାଇଁ?
ଆଚ୍ଛା, ନା ବର୍ତ୍ତମାନ ଏଟା ଖାଇସାରିଲା ପରେ ତ?
ଫ୍ଲେଭର ବହୁତ ପ୍ରକାର ଫ୍ଲେଭର ଅଛି ଯେ, କ୍ରିମ୍ଟା ଅଛି, ବିଭିନ୍ନ ପ୍ରକାର ଫ୍ଲେଭର ଏଇଟା ରଖି ହଉଛି ସବୁ।
ଆଚ୍ଛା।
ହଉ ଆଉ।
ଏଇ ଗୋଟିଏଟା ଦାମ।
ଯୋଉ ସାର୍, ଯୋଉ ଏଇଟା ଆଣିଦେବେ ମୋ ପାଇଁ କି, ଏଇଟା ଚମା ପ୍ଲସ୍ଟା ଅଛି ନା ଆଣିଦେବେ? ଆଉ ଖାଇବାକୁ ପଡ଼ିବ ମୋତେ ଯାହା ଲାଗିଲା ନା ବଳେ ମଝିରେ ମଝିରେ ପୁଣି ବାହାରୁଛି କେତେ ମଣିଷ କ'ଣ କଣ କରିବ?
କହିଲେ ତ ଆଣି ଦେଇଥାନ୍ତି।
ଅଛି ଘରେ ଆପଣଙ୍କର ଅଛି?
ହଁ।
ଆଚ୍ଛା, ତ କାଲିକି ଆଣିଦେବେ ତାହେଲେ?
ଆଜି ଆଣୁ ଭାରି।
ଆଜି ସେ ସନ୍ଧ୍ୟାରେ 5ଟା ଯିବେ ନା ଆଉ କାଲି କେତେବେଳେ ଆଣିଦେବେ?
କେତେ ପ୍ରିଣ୍ଟ ଅଛି ଦେଖିଲୁ, ଦେଖାଯାଉନି।
ଲେଖା ହେଇନି ବୋଧେ। 70।
ଏଇଟା 70 ଟଙ୍କା, 57 ନା 97 ଏମିତି ଲେଖା ହେଇଛି।
97।
70 ଲେଖା ହେଇଛି।
ତମକୁ ବି ଦେଖାଯାଉନି, 97।
70।
ଯୋଉ ଘରେ ରେନିକୋଟଟା ଅଛି, ରେନିକୋଟଟା ପିନ୍ଧିକିରି ପଳ ମାରିଦବ।
ମୁଁ କଣ ଖାଇଥାନ୍ତି? ପେଟ ଖାଲି ଘୁଁ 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 ଘୁଁ।
ଖାଇନ, ଖାଲି ପେଟ ଅଛି ବୋଲେ ଖାଇବାକୁ ପଡ଼ିବ। ଦାନ୍ତ ଅଛି କଣ କରିବ, ପେଟ
ଯାଇ ଯେ ବୁଲି ବୁଲା ହେଲମେଟ ଛାଡି ଯାଇଛି କାଉଣ୍ଟରରେ।
ମାତ୍ର
ଥିବ ଆହୁରି।
କମ୍ ହେଇଗଲା, ଆଉ ଅଧିକା ଟିକେ ଲେଖିଥିଲେ ଭଲ ହେଇଥାନ୍ତା ନାଇଁ?
ଆଉ ଥରେ ଇଞ୍ଜେକ୍ସନ କଣ ଦରକାର? ଇଞ୍ଜେକ୍ସନ ବୋତଲରେ ଦେଇଦେବେ।
ଇଞ୍ଜେକ୍ସନ ଦରକାର।
ଆଚ୍ଛା।
ମୁଁ ଏଟା ଖାଏ, ଯଦି ନ କମିଲା ଇଞ୍ଜେକ୍ସନ୍ ଦେବା।
କମିବ। ଗୋଟେ ଗୋଟେ ଇଞ୍ଜେକ୍ସନ ଜଣ ଜଣଙ୍କର କମିବ।
କେତେ ଲାଗେ? 200?
ଇଞ୍ଜେକ୍ସନଟା 125 ଟଙ୍କା ପଡୁଛି।
କେତେ?
25 ଟଙ୍କା।
ବର୍ଷା ଚାଲିଛି। ହଁ, କ୍ଷୀରେ। ଦେଖନ୍ତୁ ଗାଇସ୍, ଆମର କଦଳୀ ଭଜା ଚାଲିଛି। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:30। ତ ଏଇଟା ଆମର ମେଡ଼ିସିନ ଆସିଛି। ତ ମୋର ୟୁରିନ୍ ଇନଫେକ୍ସନ୍ ହେଇଛି। ଆଉ ଝିଅର ମୁଁ 2ଟା ଡ୍ରେସ୍ ଆଣିଲି। ଏଇଟା ସେମ୍ଟା କିନ୍ତୁ ଅଲଗା କଲର୍ ଆଣିଲି। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଡ୍ରେସ୍ଟା। ଦେଖନ୍ତୁ, ବଢ଼ିଆ, ବହୁତ ବହୁତ ପସନ୍ଦ ଲାଗିଲା। ଆଉ ୟାର ପିଙ୍କ ବି ନଥିଲା, ତ ମୋତେ ପିଙ୍କଟା ବି ଭଲ ଲାଗିଲା, ପିଙ୍କଟା ଆଣିଲି। ୟାର ତା ପ୍ୟାଣ୍ଟ, ଝିଅର 2ଟା ଡ୍ରେସ୍, ଆଉ ଏଇଟା ସୋନାଲିର ପ୍ୟାଣ୍ଟ, ଆଉ ଏଇଟା ଡ୍ରେସ୍। ଆଉ କ'ଣ ଅଣା ହେଇଛି? ଆଉ ଗୋଟେ ଗ୍ରୀନ୍ର ସେଇଟା ଗୋଟେ କ'ଣ ଅଣା ହେଇଛି। ଆଉ ଚିଙ୍କୁ ପାଇଁ ଡ୍ରେସ୍, ଟିକି ପାଇଁ ଡ୍ରେସ୍ ସବୁ ଆସିଲା। ଏତିକି ମାତ୍ର। ଆମର ସବୁ ଅସନା ହେଇକି ପଡ଼ିଛି ବେଡ଼୍। ଆଉ ବାବୁ ଆମର ଆସୁନାହାନ୍ତି, ଖାଲି ଦେହରେ ଅଛନ୍ତି ବୋଲି। ତ ଆହୁରି ବହୁତ କିଛି କାମ ଅଛି। ମାଲୋ, ମୋ ଫୋନ୍ ବି ଗଳି ପଡ଼ିଲା, ଫୋନ୍ଟା ହାତରୁ ଗଳି ପଡ଼ିଲା। ତ ସୋନାଲି ଟିକି ଯାଇଛନ୍ତି ସେପଟେ, ସେଆଡ଼େ ସଜା ହେଉଛି, ମାନେ ଯେଉଁଠି ପୂଜା କରାହେବ, ତ ସେଇଟା ସଜା ହେଉଛି। ଆଉ ଆଜି ବହୁତ ସାରା କାକରା ବନେଇବାର ଅଛି, ତ ବନେଇଲା ଟାଇମ୍ରେ ଦେଖେଇବି। ଆଉ ଏବେ କରାହେଇଛି କଦଳୀ ଭଜା ଆଉ ଡାଲି କରାହେଇଛି, ସେଇଟା ଖାଇବୁ ବେଳାରେ। ସକାଳେ ତ ଝୁଡ଼ୁଙ୍ଗ ଭଜା ହେଇଥିଲା, ସେଇଟା ଖାଇ ନେଇଛୁ। ଆହୁରି ଘରଟା ପୁରା ସଜାଡ଼ିବାକୁ ବହୁତ ଅଛି। ଆଉ ଝିଅର ଦେହ ଖରାପ ହେଇଗଲା କାଲିଠୁ, କ'ଣ ହେଲା କେଜାଣି, ମାନେ ବେଳାଠୁ ଠିକ୍ ଥିଲା, ସକାଳେ ଖାଇବା ପିଇବା କରିଥିଲା, ବେଳାଠୁ ମାନେ କ'ଣ ପାଇଁ ଆଉଜି ହେଇକି ରହିଲା। ଯେତେବେଳେ ମୁଁ ଗୋଟେରେ ଉଠେ, ପୁରା ତା ଦେହ ପୁରା ଭୀଷଣ ତାତି। ମେଡ଼ିସିନ ଖାଇଲା ପରେ ବି ସେ ମୁଣ୍ଡଟା ପୁରା ଗରମ ହେଇକି ରହୁଛି। ଏବେ ବି ତା ଦେହ ପୁରା ତାତିକି ରହୁଛି। ତ କ'ଣ କରିବି କିଛି ବୁଝା ପଡ଼ୁନି। ଯାହା ଦେଲେ ବି ଖାଉନି, ଖାଲି ଏଁ ହେଉଛି। ଘରକୁ ଆଣିଲେ ଟୋଟାଲି ରହୁନି, ଖାଲି କହୁଛି ବୁଲିଯିବା ପାଇଁ। ବାହାରେ ବୁଲିଲେ ଟିକେ ଚୁପ୍ ହେଇକି ରହୁଛି। ତ ତାକୁ ଭୋକ ପ୍ରବଳ ଲାଗୁଛି, କିନ୍ତୁ ସେ ଖାଉନି। ମାନେ ଖାଇବା ପାଇଁ ଚାହୁଁଛି, କିନ୍ତୁ ସେ ଖାଇ ହିଁ ପାରୁନି। ତ ଛୁଆଟା ମୋର ବହୁତ କଷ୍ଟ ପାଇଲାଣି। ତ ଚାଲନ୍ତୁ, ଦେଖାଉଛି ପରେ। ଏବେ ଯାଉଛି ଝିଅକୁ ଯେମିତି ହେଲେ କ'ଣ ଟିକେ ଖୁଏଇକି। ସେ ଟୋଟାଲି ଭାତ ବି ଖାଉନି। ସେଉ ଦେଲି ଟିକେ, ଏମିତି ଖାଇକି ସବୁ ଚାରିଆଡ଼େ ପକେଇଲା। ଆଉ କ'ଣଟା ଖୁଏଇବି? କ୍ଷୀର ମାନେ ହର୍ଲିକ୍ସ ବି ଗୋଳେଇକି ଦେଲି, ଟୋଟାଲି ସେଇଟା ଖାଉନି, କ୍ଷୀର ବି ପିଉନି। କ'ଣ ହେଇଛି କେଜାଣି ମୋ ଛୁଆଟାର। ତ ଚାଲନ୍ତୁ, କେତେ ଖୁସିରେ ଆଣିଲି ଡ୍ରେସ୍ ପିନ୍ଧିକି ଯିବ ବୋଲି, ଦେଖିଲା ବେଳେ ତାର ଏମିତି ହାଲତ ହେଇଛି। ତ ଚାଲନ୍ତୁ, ଯଦି କାକରା ଫାକରା କଲାବେଳକୁ କଲେ ଯଦି ଟିକେ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ପାର୍ଟ 1 2ରେ କରିବି। ଆଉ ଏଇଟା ଗୋଟେ ଥର ଦେଇକି ପୂଜା ଆଉ ପିଠାପଣା ସେଇଟା ଗୋଟେ ଅଲଗା ଦେବି। ତେବେ ରହୁଛି, ବାଏ ବାଏ।